ସେଣ୍ଟ ଜାଭିୟର ହାଇସ୍କୁଲର ବାର୍ଷିକ ଉତ୍ସବ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପ୍ରୀତିପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟାପକ କୈଳାସ ଚନ୍ଦ୍ର ସାମଲଙ୍କ ସଭାପତିତ୍ୱରେ ଉକ୍ତ କାର୍ଯ୍ୟକ୍ରମରେ ବିଧାନସଭା ବାଚସ୍ପତି ପ୍ରମିଳା ମଲ୍ଲିକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ଦାମୋଦର ବେହେରା, ସମ୍ମାନିତ ଅତିଥି ଭାବେ ବିଓ ସୁଭାଷ ଚନ୍ଦ୍ର ବିଶ୍ୱାଳ, ନାଟ୍ୟକାର ଦୀପକ ଜେନା, ଯାତ୍ରା କଳାକାର ପୀୟୁଷ ତ୍ରିପାଠୀ, ବିଦ୍ୟାଳୟର ଚେୟାରମ୍ୟାନ୍ ବାସନ୍ତୀ ସାମଲ, ଡାଇରେକ୍ଟର ସୁବ୍ରତ ସାମଲ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ପକ୍ଷରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ଟ୍ରଫି, ସାର୍ଟିଫିକେଟ୍ ପ୍ରଦାନ କରି ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଚସ୍ପତି ପ୍ରମିଳା ମଲ୍ଲିକ ବିଦ୍ୟାଳୟ ପ୍ରତି ତାଙ୍କର ସହଯୋଗ, ଆନ୍ତରିକତା ସର୍ବଦା ରହିବ ବୋଲି ନିଜ ବକ୍ତବ୍ୟରେ କହିବା ସହିତ ଶିକ୍ଷାର ପ୍ରସାର ପାଇଁ ଗ୍ରାମାଞ୍ଚଳରେ ଏଭଳି ଏକ ବିଦ୍ୟାଳୟ ପ୍ରତିଷ୍ଠା କରିଥିବାରୁ ଡାଇରେକ୍ଟର ସୁବ୍ରତ କୁମାର ସାମଲଙ୍କୁ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉକ୍ତ କାର୍ଯ୍ୟକ୍ରମରେ କୃପାସିନ୍ଧୁ ମଲ୍ଲିକ, ଜୟଶ୍ରୀ ମହାପାତ୍ର, ବର୍ଷା ପ୍ରିୟଦର୍ଶିନୀ ସାମଲ, ଶୁଭ୍ରାଂଶୁ ଦାସ, ଜୟଶ୍ରୀ ମଲ୍ଲିକ, ରାଜକିଶୋର ରାଉତ, ଅନିତା ରାଉତଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
Director of Saint Xavier School, Pritipur. Actually school 2018 ମସିହାରେ ଷ୍ଟାର୍ଟ ହେଇଥିଲା, ଆଜିକି 24 ମସିହା ଚାଲିଛି। ଆଉ ପ୍ରତିବର୍ଷ ମଧ୍ୟ ଆମର ବାର୍ଷିକ ଉତ୍ସବଟି ହୁଏ ଆଉ ଏ ବର୍ଷ ବି ପିଲାମାନଙ୍କ ପାଇଁ ବାର୍ଷିକ ଉତ୍ସବ ହେଇଛି।
ଦଶରଥପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।